ସ୍କୁଲ ପିଲାମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ପାଇଁ ନୂଆ ଯୋଜନା ସଂକଳ୍ପ ଆରମ୍ଭ ହୋଇଛି। ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନୟାପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଶୁଭାରମ୍ଭ କରିଛନ୍ତି। ସଂକଳ୍ପ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟପେୟ, ବ୍ୟାୟାମ, ଟିଭି ଓ ମୋବାଇଲର କୁପ୍ରଭାବ ସହିତ ଜୀବନଶୈଳୀକୁ ନେଇ ପ୍ରଶିକ୍ଷଣ ଦିଆଯିବ। ଏହା ସହିତ କିଶୋର କିଶୋରୀମାନେ ଆଜିକାଲି ଯୁଗରେ ହେଉଥିବା ନିଶା କାରବାର, ଝିଅମାନଙ୍କୁ ଖରାପ ବ୍ୟବହାର ରୋକିବାକୁ କ'ଣ ପଦକ୍ଷେପ ନେବା ଉଚିତ, ତାହାର ବି ଶିକ୍ଷା ଦିଆଯିବ। ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ସ୍କୁଲରେ ଭାରତୀୟ ଶିଶୁରୋଗ ବିଶେଷଜ୍ଞ ସଂଘ ତରଫରୁ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ 45 ଛାତ୍ରଛାତ୍ରୀ, 15 ଅଭିଭାବକ, 10 ଶିକ୍ଷୟିତ୍ରୀ ଓ 20 ଶିଶୁରୋଗ ବିଶେଷଜ୍ଞଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଛି।
ବିଷୟରେ, ସେମାନଙ୍କର ଖାଦ୍ୟପେୟ ବିଷୟରେ କୁହାଯିବ, ସେମାନଙ୍କର ଏକ୍ସରସାଇଜ୍ କେମିତି କରିବ ତା ବିଷୟରେ କୁହାଯିବ ଏବଂ ଯେଉଁ ସ୍କ୍ରିନ୍ ଟାଇମ୍ ଅଛି, ଟିଭି ଏବଂ ମୋବାଇଲ ଯେଉଁ ଦେଖୁଛନ୍ତି, ତା'ର କୁପ୍ରଭାବ କ'ଣ ପଡ଼ୁଛି ଆଉ ସେଥିରୁ ସେମାନେ କେମିତି ରକ୍ଷା ପାଇବେ, ବାହାର ଖାଦ୍ୟ ଯେଉଁ ଖାଉଛନ୍ତି ସେଥିରେ କ'ଣ ଅସୁବିଧା ଅଛି, ସେ ଖାଦ୍ୟ ଖାଇବା ଦ୍ୱାରା ଶରୀର ଉପରେ ତା'ର କ'ଣ କୁପ୍ରଭାବ ପଡ଼ୁଛି, ତା ବିଷୟରେ ସେମାନଙ୍କୁ ଶିକ୍ଷା ଦିଆଯିବ ଆଉ ସେଇଥିରୁ ସେମାନେ କେମିତି ନିଜକୁ ରକ୍ଷା କରିପାରିବେ ତା ବିଷୟରେ ବି ଶିକ୍ଷା ଦିଆଯିବ।
ପ୍ରୋଜେକ୍ଟ କରୁଛୁ ପିଲାଙ୍କର ଡାଏଟ୍ ଉପରେ। ପିଲା କ'ଣ ଖାଇବା ଉଚିତ, କେଉଁ କେଉଁ ବୟସରେ କ'ଣ ସେ ଖାଇବା ଉଚିତ, କେଉଁ ଶ୍ରେଣୀର ପିଲା କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ ଏବଂ କେଉଁ ଜିନିଷ କେତେ ଖାଇବା ଉଚିତ, ସବୁ ଜିନିଷ ଉପରେ ଷ୍ଟ୍ରେସ୍ ଦିଆହେବ, number one। Number two, physical activity, physical exercise ଉପରେ ଧ୍ୟାନ ଦିଆହେଇଛି। ନମ୍ବର ଥ୍ରୀ, ପିଲାଙ୍କର ଶୋଇବା ଏବଂ ଟିଭି ଦେଖିବା, ସେ ଦୁଇଟା ଟାଇମ୍, ସ୍କ୍ରିନ୍ ଟାଇମ୍, ଆଜିକାଲି ଯେଉଁଟା ଆମେ କହୁଛୁ ସ୍କ୍ରିନ୍ ଟାଇମ୍, ଶୋଇବା, ଟିଭି ଦେଖିବା, ସ୍କ୍ରିନ୍ ଟାଇମ୍ ଉପରେ ମଧ୍ୟ ଆମେ ତାଙ୍କୁ ଅବଗତ କରାଇବୁ। ଆଉ ଗୋଟେ ପଏଣ୍ଟ ହେଉଛି, ଆମେ ଦେଖୁଛୁ ଯେ ପିଲାମାନେ ଆଜିକାଲି ବହୁତ ବଡ଼ ବଡ଼ କ୍ଲାସ୍ର ପିଲା, ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ ପିଲା ସବୁ ସବଷ୍ଟାନ୍ସ ଆବ୍ୟୁଜ୍, ଡ୍ରଗ୍ ଖାଉଛନ୍ତି ବଡ଼ ବଡ଼ ସ୍କୁଲରେ। ତ ସେଇଟା ମଧ୍ୟ, ସେଇ ବିଷୟରେ ମଧ୍ୟ ସେମାନଙ୍କୁ ଦେଖେଇବୁ ଯେ ଆମେ କେମିତି ପିଲା ଡ୍ରଗ୍ସ ଖାଇବ ବନ୍ଦ କରିପାରିବ।